ଏଥର ଥାର୍ଡ ଡିଗ୍ରୀରେ ବିଜେପି ନେତ୍ରୀ ଅପରାଜିତା ଷଡ଼ଙ୍ଗୀ।
ଅପରାଜିତା ଷଡ଼ଙ୍ଗୀ, ବିଜେପି ନେତ୍ରୀ, ପୂର୍ବତନ ଆଇଏଏସ୍। ଆପଣ ନଭେମ୍ବର 27ରେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲେ ଏବଂ ତାପରେ ଆପଣ ଗଣମାଧ୍ୟମରେ କହିଛନ୍ତି ଯେ ଆପଣ ବହୁତ ଭାବିଚିନ୍ତି ଯୋଗ ଦେଇଛନ୍ତି, ମୋଦିଙ୍କ କାର୍ଯ୍ୟଶୈଳୀରେ ଅନୁପ୍ରାଣିତ ହୋଇଛନ୍ତି। ତ ଆପଣ ଏଇ କମ୍ ଦିନ ଭିତରେ ଓଡ଼ିଶା ଆସିଲେ, ଲୋକଙ୍କ ସହିତ ମଧ୍ୟ ମିଶିଲେଣି, ଏଇ କମ୍ ଦିନର ଅଭିଜ୍ଞତା କ'ଣ ଆପଣ ଦେଖୁଛନ୍ତି? ଭାରତୀୟ ଜନତା ପାର୍ଟିକୁ କେମିତି ଦେଖୁଛନ୍ତି?
ବହୁତ ଭଲ ପ୍ରଶ୍ନ, ବହୁତ ଭଲ ଲାଗୁଛି। ମୁଁ ଯେତେବେଳେ ଡିସାଇଡ଼୍ କରିଥିଲି ଯେ ରାଜନୀତିକୁ ଆସିବି ଆଉ ଭାରତୀୟ ଜନତା ପାର୍ଟିରେ ମିଶିବି, କେବେ ବି ଭାବିନଥିଲି ଯେ ଏତେ ଭଲ ଲାଗିବ। 7 ଦିନ ହେଇଛି, ସମସ୍ତଙ୍କ ସାଙ୍ଗରେ ମିଶିଲି ଆଉ ଆଗାମୀ ଦିନରେ ବି ବହୁତ କାର୍ଯ୍ୟକ୍ରମ ରହିଛି। 6 ତାରିଖ ଠାରୁ ମୁଁ ଫିଲ୍ଡକୁ ଯାଉଛି, ଲୋକମାନଙ୍କ ସାଙ୍ଗରେ ମିଶିଲା ବେଳକୁ ମୋତେ ବହୁତ ଭଲ ଲାଗେ ଆଉ ସମସ୍ତଙ୍କ ସାଙ୍ଗରେ ଭେଟ।
କ'ଣ ଭଲ, ମାନେ ଭଲ ଭଲ ଯେଉଁଟା ଆପଣ ଅନୁଭବ କରୁଛନ୍ତି, କୋଉଟା ଭଲ ଲାଗୁଛି? ଏଇ 7 ଦିନ ଭିତରେ କୋଉଟା ଭଲ ଲାଗୁଛି ଆପଣଙ୍କୁ?
ଦୁଇଟା ଜିନିଷ ବହୁତ ଭଲ ଲାଗୁଛି। ପ୍ରଥମ କଥା, ଯେତେବେଳେ ଭାରତୀୟ ଜନତା ପାର୍ଟିକୁ ଆସିଲି ଆଉ ଭାରତୀୟ ଜନତା ପାର୍ଟି ପରିବାରରେ ଯେଉଁ ପ୍ରକାର ବାତାବରଣ ଅଛି, ଯେଉଁ ପ୍ରକାର ଆମେ କଥାବାର୍ତ୍ତା କଲୁ କିମ୍ବା କଥାବାର୍ତ୍ତା ଚାଲିଛି, ଯେଉଁ ପ୍ରକାର ଆମର ମିଟିଂ ହୁଏ, ଯେଉଁ ପ୍ରକାର ସ୍ନେହ ଶ୍ରଦ୍ଧା ମୁଁ ପାଇଲି, ମୋତେ ବହୁତ ଭଲ ଲାଗିଲା। ଦ୍ୱିତୀୟ କଥା ମୁଁ କହିବି ଯେ କାର୍ଯ୍ୟଶୈଳୀ ବର୍ତ୍ତମାନ ଆମେ ଫିଲ୍ଡକୁ ଯାଉଛୁ ଆଉ ଯେ ମଣ୍ଡଳ ନେତୃତ୍ୱ କିମ୍ବା ଜିଲ୍ଲା ନେତୃତ୍ୱ କିମ୍ବା ରାଜ୍ୟ ନେତୃତ୍ୱ ଯେଉଁମାନେ ଲୋକମାନେ ଅଛନ୍ତି, ଆମର ବିଜେପି କର୍ମୀମାନେ ସମସ୍ତେ ସାଙ୍ଗରେ ଯାଉ।
ମ୍ୟାଡ଼ାମ, ପଲିଟିକ୍ସ ହେଉଛି ଗୋଟେ ଡିଫରେଣ୍ଟ ବଲ୍ ଗେମ୍। ଆପଣ ମଧ୍ୟ ଜାଣିଛନ୍ତି, ବ୍ୟୁରୋକ୍ରେସିରୁ ଆସିଛନ୍ତି ଏଠିକି। କଥା ହେଉଛି ଲୋକଙ୍କ ପାଖକୁ ଭେଟିବା, ଯାଇକି ମିଶିବା, ସେମାନେ ରେସିପ୍ରୋକେଟ୍ କରିବା, ଏଇଟା ଗୋଟେ ଷ୍ଟ୍ରକ୍ଚର୍ଡ ସିଷ୍ଟମ୍ ଯେହେତୁ ଭାରତୀୟ ଜନତା ପାର୍ଟି ସଂଘ ପରିବାରର ଅଛି, ଏଇଟା ସମସ୍ତେ ଜାଣିଛନ୍ତି। କିନ୍ତୁ କଥା ହେଉଛି ଇଲେକ୍ଟ୍ରାଲ ପଲିଟିକ୍ସରେ ସକ୍ସେସଟା ହେଉଛି ଡିଫରେଣ୍ଟ ବଲ୍ ଗେମ୍। ତ ତାକୁ କେମିତି ଆପଣ ଡିଲ୍ କରିବେ, ସେଇଟା ହେଉଛି ମୋର ଇମ୍ପୋର୍ଟାଣ୍ଟ। କାରଣ ଆପଣ ସକ୍ସେସ୍ ପଲିଟିସିଆନ୍ ହେବା ପାଇଁ ହେଲେ you have to win the election.
ଦେଖନ୍ତୁ, ମୁଁ ଗୋଟେ ଜିନିଷ କହିବି ଯେ କିଛିଟା ଯେ ଓଡ଼ିଶାର ଲୋକମାନେ ଅଛନ୍ତି ତାଙ୍କ ଉପରେ ବି ଛଡ଼ାଯାଉ। ଯଦି ଆମେ ବର୍ତ୍ତମାନ ଆଲୋଚନା କରିକି ସେସବୁ ଡିସାଇଡ଼୍ କରିବା କି ନିଷ୍ପତ୍ତି ନେବା, ଠିକ୍ ହେବ ନାହିଁ। ଦେଖ, ବର୍ତ୍ତମାନ ମୁଁ ରାଜନୀତିକୁ ଆସିଛି ଆଉ ଗୋଟିଏ ଜିନିଷ କହିବି ଯେ ଏତେ ବର୍ଷ ଓଡ଼ିଶାରେ କାମ କଲି, ଅସୀମିତ ଶ୍ରଦ୍ଧା ଓ ସ୍ନେହ ପାଇଛି। ମୁଁ ନିଶ୍ଚିତ ଭାବରେ ଗୋଟେ ପ୍ରଶାସନିକ ଅଧିକାରୀ ଥିଲି, କିନ୍ତୁ କାହିଁକି ମୁଁ ଦିଲ୍ଲୀରୁ ଏଠି ପଳେଇ ଆସିଲି? 2 ବର୍ଷ ଏକ୍ସଟେନସନ୍ ରହିକି ନେଇକି ମୁଁ ସେଠି ରହିଯାଇଥାନ୍ତି, ଭାରତୀୟ ପ୍ରଶାସନିକ ସେବାରେ ହିଁ ରହିଥାନ୍ତି। ମୁଁ ଆପଣଙ୍କୁ ସତ କଥା କହିବାକୁ ଚାହେଁ ଯେ 5 ବର୍ଷ ସେଠି ରହିଲା ବେଳକୁ କୌଣସି ଦିନ ହେଇନି ଯେ ଗୋଟେ ଫୋନ୍ ଯାଇନଥିବ କିମ୍ବା ଯେ କୃଷି ଭବନ ଆସୁଛି ଓଡ଼ିଶା ରାଜ୍ୟର ଭାଇ କିମ୍ବା ଭଉଣୀ, ସେ ମୋ ସାଙ୍ଗରେ ଦେଖା କରିନଥିବ, ଆମେ ଆଲୋଚନା କରିନଥିବ। ସୋ ଏଇ ଯେ ଶ୍ରଦ୍ଧା ସ୍ନେହ ମୋତେ ଟାଣି ଆଣିଛି ଆଉ ମୁଁ ଭାବୁଛି, ଦେଖନ୍ତୁ, ଗୋଟିଏ ଆମ ସମସ୍ତଙ୍କୁ ମିଶିକି ରାଜ୍ୟ ବିଷୟରେ ଚିନ୍ତା କରିବାକୁ ପଡ଼ିବ।
ମ୍ୟାଡ଼ାମ୍, ଆପଣ ଜଣେ ଆଇଏଏସ୍ ସ୍ତରରେ ଏତେ ବଡ଼ ଭଲ ପରଫର୍ମାନ୍ସ ଥିଲା ଆପଣଙ୍କ, କେନ୍ଦ୍ରଠୁ ରାଜ୍ୟ ଯାଏ ଭଲ ପରଫର୍ମ ବି କରୁଥିଲେ। ଅପରାଜିତା ମ୍ୟାଡ଼ାମ୍ କ'ଣ କେବଳ ଲୋକଙ୍କର ସ୍ନେହ ଶ୍ରଦ୍ଧା ପାଇବା ପାଇଁ ମୋଦିଙ୍କ ସହିତ ମିଶିଲେ, ରାଜନୀତିକୁ ଆସିଲେ, ନା ଏହା ପଛରେ କୁହାଯାଉଛି ଗୋଟେ ବଡ଼ ଡିଲ୍ ଅଛି? ଅପରାଜିତା ମ୍ୟାଡ଼ାମ୍ ଜଣେ ଏତେ ବଡ଼ ଆଇଏଏସ୍ ଅଧିକାରୀ ରାଜନୀତିକୁ ଆସିଲେ କ'ଣ ଏଇ ସ୍ନେହ ଶ୍ରଦ୍ଧା ପାଇବାକୁ? ଆଇଏଏସ୍ ଥିଲେ ବି ଆପଣ ଯାଉଥିଲେ, ମିଳୁଥିଲା।
ଦେଖନ୍ତୁ, ଆମ ସମସ୍ତଙ୍କର ଗୋଟିଏ ଲକ୍ଷ୍ୟ ଯେ ଓଡ଼ିଶା ରାଜ୍ୟକୁ କେମିତି ଆମେ ଦେଶରେ ଆଦର୍ଶ ରାଜ୍ୟ କରିବା, ଅତ୍ୟନ୍ତ ପ୍ରଗତିଶୀଳ ରାଜ୍ୟ ଆଉ ଅଗ୍ରଣୀ ରାଜ୍ୟରେ ପରିଣତ କରିବାର ଅଛି। ଏଇଟା ଗୋଟିଏ ଲକ୍ଷ୍ୟ ଆଉ ସେଥିପାଇଁ ଲୋକମାନଙ୍କ ସାଙ୍ଗରେ ମିଶୁଛି, ଲୋକମାନଙ୍କର କଥା ଶୁଣୁଛି। ଦ୍ୱିତୀୟ କଥା ମୁଁ ଆପଣଙ୍କୁ କହିଦିଏ, ଯେଉଁଟା ଆପଣ ଠିକ୍ କହୁଥିଲେ ଯେ ମୁଁ ବହୁତ ସକ୍ସେସଫୁଲ୍ ଅଫିସର ଥିଲି, ଲୋକମାନେ ବି ଭାବୁଛନ୍ତି ସେ ଜିନିଷଟା, ଦକ୍ଷ ଅଫିସର ଲୋକମାନେ କହୁଛନ୍ତି, ଏଇଟା ମୁଁ ତାଙ୍କୁ ଧନ୍ୟବାଦ ଦେବି ଏଥିପାଇଁ। କିନ୍ତୁ ମୁଁ ଗୋଟେ କଥା କହିଦିଏ, ଯେତେବେଳେ ଆପଣ ପ୍ରଶାସନରେ ରହନ୍ତି, ପ୍ରଶାସନିକ ଅଧିକାରୀ ହିସାବରେ ମୁଁ ଗୋଟେ ସୀମିତ ବାତାବରଣରେ କାମ କରୁଥିଲି, ଗୋଟିଏ ଡିପାର୍ଟମେଣ୍ଟରେ ମୁଁ ଥିଲି ଆଉ ସେ ଡିପାର୍ଟମେଣ୍ଟର ଆଭିମୁଖ୍ୟ ଛାଡ଼ିକି ମୁଁ କୌଣସି ଦିଶା ଦିଗରେ ଦେଖିପାରୁନଥିଲି। କିନ୍ତୁ ବର୍ତ୍ତମାନ ରାଜନୀତି ଗୋଟେ ବହୁତ ବଡ଼ ପ୍ଲାଟଫର୍ମ ଦେଉଛି, ବହୁତ ବଡ଼ କ୍ୟାନଭାସ୍ ଦେଉଛି, ବହୁତ ବଡ଼ ହୋରାଇଜନ୍ ଦେଉଛି ଆଉ ସେଥିପାଇଁ ମୋତେ ଭଲ
ଏବେ ରାଜ୍ୟ ବିକାଶକୁ କିଭଳି ଦେଖୁଛନ୍ତି? ରାଜ୍ୟରେ କ'ଣ ବିକାଶ ହେଇନି? ଆହୁରି ବିକାଶ ଦରକାର, କିନ୍ତୁ ଆପଣ କହିପାରିବେ କି କହିପାରିବେନି ଓଡ଼ିଶାରେ ବିକାଶ ହେଇନି ବୋଲି?
ଯଦି ଦାରିଦ୍ର୍ୟର ସ୍ଥିତି ଦେଖିବେ, ବିକାଶ ହେଇନି। ଯଦି ବେରୋଜଗାରୀର ସ୍ଥିତି ଦେଖିବେ, ବିକାଶ ହେଇନି। ଯଦି କୃଷିର ସ୍ଥିତି ଦେଖିବେ, ବିକାଶ ହେଇନି। ମୁଁ ଯେତେବେଳେ କଥା ହୁଏ, ମୁଁ ଏଭିଡେନ୍ସ ବେସ୍ଡ କଥା ହୁଏ।
ଠିକ୍ ଅଛି। ଆପଣ କେମିତି ଭାବୁଛନ୍ତି ଯେ ଆପଣ ଯେଉଁ କଥା କହିଲେ, ଆପଣ ଯେତେବେଳେ ଆଇଏଏସ୍ ଥିଲେ ସେତେବେଳେ ଗୋଟେ ଡିପାର୍ଟମେଣ୍ଟରେ ଆପଣ ସୀମିତ ଥିଲେ, ଯେତେବେଳେ ରାଜନୀତି କ୍ଷେତ୍ରକୁ ଆସୁଛନ୍ତି ତାହେଲେ ଆପଣ ସେଠି ସୁଯୋଗ ଅଧିକ ପାଇବେ। କିନ୍ତୁ ପ୍ରଶ୍ନ ଉଠୁଛି, ସେ ସୁଯୋଗ ମିଳିବ ତ? ଆପଣ ଲୋକସଭା ହେଉ ବା ବିଧାନସଭା ହେଉ, ଆପଣ ସେତେବେଳେ ଯେତେବେଳେ ନିର୍ବାଚନକୁ ଆସିବେ, ସେତେବେଳେ ଆପଣ ଲୋକଙ୍କର ହୃଦୟ ଜିତି ପାରିବେ? ଲୋକ ଆପଣଙ୍କୁ ବାଛିବେ ତ? ସେଇଟା ହେଉଛି ବଡ଼ ପ୍ରଶ୍ନ।
ଗୋଟିଏ ଜିନିଷ କହିବି ଆପଣଙ୍କୁ, ଯେଉଁଟାକି କହିଲି, ପୁନରାବୃତ୍ତି କରିବି। ଅସୀମିତ ସ୍ନେହ ଓ ଶ୍ରଦ୍ଧା ପାଇଛି, ସେଥିପାଇଁ ଏଠି ଆସିଛି। ଆଉ ମୋର ବ୍ୟକ୍ତିତ୍ୱର ଗୋଟିଏ ଲକ୍ଷଣ ଥାଏ, ମୁଁ ବହୁତ ଆଶାବାଦୀ, ମୁଁ ବହୁତ ସକାରାତ୍ମକ ଆଉ ମୋ ଭିତରେ ବହୁତ ଆତ୍ମବିଶ୍ୱାସ। ଆପଣମାନେ ଦେଖିବେ, ଆପଣମାନେ ବି ଏଠି ଅଛନ୍ତି, ମୁଁ ବି ଏଠି ଅଛି, ଆଉ ଓଡ଼ିଶାବାସୀଙ୍କ
ଆପଣଙ୍କ ସହିତ ଦଳ ମଧ୍ୟ ଆସିବା ଦରକାର। ଯଦି ଆପଣ ସେଇ ସେବା ମନୋବୃତ୍ତି ନେବେ ବା ସେବା ଚାହୁଁଛନ୍ତି, ବିକାଶ ଚାହୁଁଛନ୍ତି ଓଡ଼ିଶାର, ଦଳ ମଧ୍ୟ କ୍ଷମତାକୁ ଆସିବା ଦରକାର। ନହେଲେ ଆପଣ ତ କରିପାରିବେନି, ସେଟା ଅଧୁରା ରହିଯିବ।
ନିଶ୍ଚିତ ଭାବରେ କ୍ଷମତାକୁ ଦେଖନ୍ତୁ, it is a one team and one dream.
ତ ସେ ସୁଯୋଗ ଅଛି ଦଳ ପାଇଁ?
ଆମେ ସମସ୍ତେ ମିଶିକି କାମ ଆରମ୍ଭ କରିଛୁ, କାମ ଚାଲିଛି। ଏମିତି ନାହିଁ ଯେ ମୁଁ ଆସିଲା ପରେ କାମ ହେଇଛି, ଆଗରୁ ବି ହେଉଥିଲା। ମୁଁ ଏବେ ଆସିଛି, 7 ଦିନ ତଳେ ଆସିଛି। କିନ୍ତୁ ନିଶ୍ଚିତ ଭାବରେ ଆପଣମାନେ ବି ଏଠି ଅଛନ୍ତି, ଆଗାମୀ ଦିନରେ ଦେଖିବେ।
ମାନେ ଗୋଟେ କଥା ହେଉଛି ଯେ ଆପଣ ଯେଉଁ କହୁଛନ୍ତି ଯେ ଓଡ଼ିଶାର ବିକାଶର ଯେଉଁ ଚିତ୍ର ରଖୁଛନ୍ତି, ଗୋଟେ ହେଉଛି ଆପଣ ଏଗ୍ରିକଲଚର କଥା କହିଲେ କିମ୍ବା ଅନଏମ୍ପ୍ଲୟମେଣ୍ଟ କଥା କହିଲେ କିମ୍ବା ଯାହା ବି ଇସ୍ୟୁଜ୍ ଅଛି କି ପଭର୍ଟିର କଥା କହିଲେ, ତ ସେସବୁ ଏଜେଣ୍ଡା ନେଇକରି ଆପଣ ଯଦି ଲୋକଙ୍କ ପାଖକୁ ଯାଉଛନ୍ତି, ସେ ଏଜେଣ୍ଡା ବାସ୍ତବରେ ଲୋକ ଆକ୍ସେପ୍ଟ କରିବେ ନ କରିବେ, ଏଇଟା ଆମର କିଛି ଗ୍ୟାରେଣ୍ଟି ନାହିଁ। କାରଣ ବିଗତ ଦିନରେ ମଧ୍ୟ ବିରୋଧୀ ଏ ପ୍ରସଙ୍ଗ ଉଠେଇଛନ୍ତି, କିନ୍ତୁ ସେଇଟା ଆକ୍ସେପ୍ଟେଡ଼ ହେଇନାହିଁ। ଏଇଟା ଗୋଟେ ଷ୍ଟ୍ରକ୍ଚର୍ଡ ପଲିଟିକ୍ସ ଚାଲିଛି, ତେଣୁ ତାକୁ ବ୍ରେକଡାଉନ୍ କରିବାକୁ ହେବ।
ଦେଖନ୍ତୁ, ମୁଁ ବହୁତ ସରଳ ଭାଷାରେ କିଛି କଥା କହିବି, ମୋତେ କହିବାକୁ ଆପଣ ସୁଯୋଗ ଦିଅନ୍ତୁ। ପ୍ରଥମ ହେଉଛି, ଆଡହକ୍ ରିଆକ୍ସନ୍ସ ନ ହଉ, ନି ଜର୍କ ରିଆକ୍ସନ୍ସ ନ ହଉ, ଯେଉଁ କାମ କରିବା ସଲିଡ୍ କରିବା।
ଆପଣ ଅନେକ ଅନେକ ଦିନ ଧରିକି ଅଫିସର ଥିଲେ। ବାସ୍ତବରେ ଇମ୍ପ୍ଲିମେଣ୍ଟେସନ୍ ପାର୍ଟଟା ହେଉଛି ଅଫିସରଙ୍କର। କେଉଁଠି ନା କେଉଁଠି ଲାଗେ ଯେ ଯାହା ବି ଡିକ୍ଲାରେସନ୍ ହୁଏ, ସେଇଟା ବଟଲ୍ ନେକ୍ ଅବସ୍ଥାରେ ରୁହେ, ଅଧା ବାଟରେ ରହିଯାଏ, ଠିକ୍ସେ ପର୍କୁଲେଟ୍ ହୁଏନି ପବ୍ଲିକଙ୍କ ପାଖକୁ। ଆପଣ ଭାବୁଛନ୍ତି ଯେ ଏଇ ସିଷ୍ଟମରେ ଚେଞ୍ଜେସ୍ ଆସିବା ଦରକାର, ଆଉ what is the way out? ଆପଣ ସେଇ ଜିନିଷ, ସେ ଭିଜନଟା କ'ଣ ଯାହାକି ଲୋକଙ୍କ ପାଖକୁ ନେଇକି ଯିବେ?
ମୁଁ କହୁଛି, ଦେଖନ୍ତୁ, ସବୁଠୁ ବଡ଼ କଥା ମୁଁ କହିବି ଦାରିଦ୍ର୍ୟ। ଦାରିଦ୍ର୍ୟର ତଥ୍ୟ ଆମ ପାଖରେ ଅଛି। ଯେତେ ବି ଯିଏ କୁହନ୍ତୁ, ଯେତେ ବି ଯିଏ କୁହନ୍ତୁ, ଦାରିଦ୍ର୍ୟର ତଥ୍ୟ ଅଛି। ଆଉ ଯେଉଁ ତଥ୍ୟ ଓଡ଼ିଶା ସରକାର ହିଁ ଭାରତ ସରକାରକୁ ଦେଇଛନ୍ତି, 86 ଲକ୍ଷ ଗ୍ରାମୀଣ ପରିବାର। 2016ରେ ଏ ତାଲିକା ଯାଇଛି ଗ୍ରାମୀଣ ବିକାଶ ମନ୍ତ୍ରାଳୟକୁ। ମୁଁ ସେଠି ସଂଯୁକ୍ତ ସଚିବ ଥିଲି, ୟାଙ୍କର ଦସ୍ତଖତରେ ଯାଇଛି। ଆଉ ସେଥିରେ ସେ ଯେ 86 ଲକ୍ଷ ପରିବାର, ତାର 66%, ମାନେ 58 ଲକ୍ଷ ପରିବାରକୁ ଗରିବ ଆଉ ବଞ୍ଚିତ ଡିକ୍ଲେୟାର କରାଯାଇଛି, 66%। ତ 18 ବର୍ଷର ଶାସନ କାଳ ପରେ ଯଦି ଓଡ଼ିଶା ସରକାର କହିବ ଯେ 66%, 66% ଗ୍ରାମୀଣ ପରିବାର ଆମର ଦରିଦ୍ର, ତାହେଲେ କ'ଣ କୁହାଯିବ? ୱାନ୍। ନମ୍ବର ଟୁ, ମୁଁ ତ 25ଟା ରାଜ୍ୟ ବୁଲିଲି। ଏ ଯେ ନରେଗା କାର୍ଯ୍ୟକ୍ରମ, ଯେଉଁଟା ବିଶ୍ୱର ସବୁଠୁ ବଡ଼ ଦାରିଦ୍ର୍ୟ ଦୂରୀକରଣ କାର୍ଯ୍ୟକ୍ରମ, ସେଇଟା ମୁଁ ଦେଖୁଥିଲି। 25ଟା ରାଜ୍ୟ ବୁଲିଛି ଆଉ ପାଖାପାଖି 450 ଜିଲ୍ଲା ବୁଲିଛି। ଦେଖନ୍ତୁ, ଯେତେବେଳେ ଆପଣ ତୁଳନା କରିବେ, ବହୁତ ଖରାପ ଲାଗେ ଯେତେବେଳେ ଲୋକ କୁହନ୍ତି କି ଓ ଓଡ଼ିଶା ରାଜ୍ୟ ଏଇଟା ପଛୁଆ, ଏଇଟା ଦରିଦ୍ର ରାଜ୍ୟ। ଏଇ ଟ୍ୟାଗଟା ହଟେଇବାକୁ ପଡ଼ିବ।
ଭୋଟ ବ୍ୟାଙ୍କ ପଲିଟିକ୍ସରେ ପ୍ରକୃତରେ ଏଇ ଆପଣ ଯେଉଁ ପ୍ରସଙ୍ଗ କଥା କହୁଛନ୍ତି, ଏଇ ପ୍ରସଙ୍ଗ ଭିତ୍ତିକ କଥା ଆପଣ ଯେତେବେଳେ ନେଇକି ଯାଉଛନ୍ତି, ସେଠି ଲୋକଙ୍କ ପାଖରେ ପହଞ୍ଚି ପାରିବେ ବା ଲୋକ ତାକୁ ରିଟର୍ନ ଭାବୁଛନ୍ତି ଆପଣଙ୍କୁ ନିର୍ବାଚିତ କରିବେ?
ଆମ ରାଜ୍ୟ କାହିଁ ଏ ଟ୍ୟାଗ ଧରିକି ସବୁବେଳେ ରହିବ ଦରିଦ୍ର ଆଉ ପଛୁଆ? ଆମ ଲୋକ କ'ଣ ଚାହିଁବେନି? ଦ୍ୱିତୀୟ କଥା ମୁଁ କହିଦିଏ, ବେରୋଜଗାରୀ। କାହିଁ ଏମିତି ସ୍ଥିତି ଅଛି ଯେ ଆମର ଯେ ଯୁବକ ଯୁବତୀ ଅଛନ୍ତି, ସେମାନେ ସୁରତ ଯାଉଛନ୍ତି, ତିରୁପୁର ଯାଉଛନ୍ତି, ବାଙ୍ଗାଲୋର ଯାଇକି ଚାକିରି କରିବେ? କାହିଁକି ଆମେ ନିଜର ଇକୋ ସିଷ୍ଟମ୍ ଏମିତି ତିଆରି କରିବା ନାହିଁ? ଏଗେନ୍ ଲଙ୍ଗ ଟର୍ମ ପ୍ଲାନିଂ ସହିତ ରିଲେଟେଡ୍ ପର୍ସପେକ୍ଟିଭ।
ସେଥିରେ କେନ୍ଦ୍ର ସରକାରଙ୍କର ମଧ୍ୟ ଭୂମିକା ରହୁଛି, ଆପଣ କେବଳ ରାଜ୍ୟ ସରକାରଙ୍କୁ ଦାୟୀ କରିପାରିବେନି।
ହଁ, ଏଇଟା ମୁଁ କହିଦିଏ। ଦେଖନ୍ତୁ, it's not a question of center state fight, it's a question of getting things done. ରାଜ୍ୟ ସରକାରଙ୍କର ବି ଦାୟିତ୍ୱ ଅଛି, ସେଣ୍ଟରଙ୍କର ବି ଦାୟିତ୍ୱ ଅଛି, ମୁଁ ମନା କରୁନି। ମୁଁ କଥା କହୁଛି ଯେ ଏଇଟା ଗୋଟେ ଝଗଡ଼ା ଭିତରକୁ ଆମେ ଯିବାନି, ମିଶିକି କାମ କରିବାର ଅଛି, ମୁଁ ସେଇଟା କହୁନି। କିନ୍ତୁ ୟା ଉପରେ ଥ୍ରଷ୍ଟ ହେବା କଥା ଯେ ଆମ ପିଲା ନିଜର ମା ବାପାକୁ ଗାଁରେ ଛାଡ଼ିକି ବାହାରକୁ ଯିବେନି, ଆମ ପିଲା ଏଠି ବସିକି 10,000 ଟଙ୍କା ମାସକୁ ନ୍ୟୁନତମ ପାଇବେ।
ମୋଦି ସରକାର ଯେତେବେଳେ ଆସିଲେ, ଲୋକଙ୍କୁ କହିଥିଲେ 15 ଲକ୍ଷ ଟଙ୍କା ଆକାଉଣ୍ଟକୁ ଯିବ, ଲୋକଙ୍କୁ ସୁବିଧା ମିଳିବ। ଏ ପ୍ରଶ୍ନ ବି ଆପଣମାନେ ଗାଁରେ ଲୋକଙ୍କୁ ଦେବା ଉଚିତ ବା ଆପଣମାନଙ୍କୁ ପଚାରୁଥିବେ ଲୋକ, କାହିଁକି 15 ଲକ୍ଷ ଲୋକ ପାଇଲାନି, କଳାଧନ କେତେ ଫେରିଲା? ଅପରାଜିତା ମ୍ୟାଡ଼ାମ୍, ଏ ପ୍ରଶ୍ନର ଉତ୍ତର ଲୋକଙ୍କୁ କ'ଣ ରଖିବେ?
ମୁଁ ଓଡ଼ିଶା ପରିପ୍ରେକ୍ଷ୍ୟରେ କଥା ହେଉଛି। ମୁଁ 7 ଦିନ ହେଲା ରାଜନୀତିରେ ଆସିଛି।
ବହୁତ ପଢ଼ୁଛି, ଲୋକମାନଙ୍କ ସାଙ୍ଗରେ ପରାମର୍ଶ ନେଉଛି। ଆଉ ଗୋଟିଏ ଜିନିଷ, ଆପଣ ସେଇ ଲୋକ ସାଙ୍ଗରେ କଥା ହେଉଛନ୍ତି ଯେ 25 ବର୍ଷ, ପାଖାପାଖି 25 ବର୍ଷ ଓଡ଼ିଶା ରାଜନୀତିକୁ ବହୁତ ପାଖରୁ ଦେଖିଛି।
ଓଡ଼ିଶା ରାଜନୀତି
ସେୟା ମୁଁ କହୁଛି, ଓଡ଼ିଶା ରାଜନୀତି ହେଉଛି କ୍ୱିକ୍ ଫିକ୍ସ ସଲ୍ୟୁସନ୍। ଦେଖନ୍ତୁ, ଆପଣ ମୋତେ ପଚାରନ୍ତୁ ଯେ ଆପଣ କାହିଁକି ଛାଡ଼ିକି ଆସିଲେ, କାହିଁକି ଆପଣ ବାହାରି ଯାଇଛନ୍ତି? ଆପଣ ବି ତ ପାର୍ଟ ଥିଲେ, ଗୋଟେ ଗଭର୍ଣ୍ଣାନ୍ସର ପାର୍ଟ ଥିଲେ। ସତ କଥା, ମନା କରୁନି, ମୁଁ ଥିଲି, ମୁଁ ଗୋଟେ ଡିପାର୍ଟମେଣ୍ଟ ଦେଖୁଥିଲି। କିନ୍ତୁ କଥା ହେଉଛି ଯେ ସ୍କିମ୍ ବାହାର କରିବା, ଯୋଜନା ବାହାର କରିବା ଗୋଟେ ଦିନର କଥା। ଗୋଟେ ଦିନ ଭିତରେ ଗୋଟେ ଯୋଜନା ତିଆରି ହୁଏ, ଲେଖାଯାଏ ଆଉ ଆନାଉନ୍ସ କରାଯାଏ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ। ମୁଁ ବି ଯୋଜନା ତିଆରି କରିଛି, କିନ୍ତୁ ଯେତେବେଳେ ମୁଁ ସରକାରରେ ଥିଲି, ଗୋଟେ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ କଣ୍ଡକ୍ଟ
ଆପଣ କହିଲେନି କାହିଁ ସେତେବେଳେ ମୁଖ୍ୟମନ୍ତ୍ରୀଙ୍କୁ, ସରକାରଙ୍କୁ ଯେ ଏହା ହେଉନି, ହେବା ଦରକାର?
ନିଶ୍ଚିତ ଭାବରେ ବହୁତ ଜିନିଷ କୁହାଯାଇଛି, ବହୁତ ଜିନିଷ କୁହାଯାଇଛି। କିନ୍ତୁ ମୁଁ ସେୟା କହୁଛି, ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ କଣ୍ଡକ୍ଟ ରୁଲ୍ସ ଥାଏ। ସେ ମୁଁ ଗୋଟେ ଶୃଙ୍ଖଳିତ ସଦସ୍ୟ ସବୁବେଳେ ରହିଛି। ଯେଉଁ ସଂସ୍ଥାରେ ରହିବି, ଶୃଙ୍ଖଳିତ ରହିବି, ଅନୁଶାସିତ ରହିବି। ତ ସେଥିପାଇଁ ବର୍ତ୍ତମାନ, ସେତେବେଳେ ବି ମୁଁ ଭାବୁଥିଲି ଯେ ଆମେ ଆଡ଼ହକ୍ କାମ କାହିଁ କରୁଛୁ, ଆମେ ନିଜର କାହିଁ କରୁଛୁ, ଆମେ କାହିଁକି କ୍ୱିକ୍ ଫିକ୍ସ ସଲ୍ୟୁସନ୍ ପାଇଁ ଚେଷ୍ଟା କରୁଛୁ? ଯଦି ବର୍ଷା ପାଣି ଏଠି ସବୁ ବର୍ଷ ଆସୁଛି ଭୁବନେଶ୍ୱରରେ, ତାହେଲେ କାହିଁ ଆମେ ଡ୍ରେନେଜ୍ ଲାଇନ୍ସକୁ ପରମାନେଣ୍ଟଲି, ସ୍ଥାୟୀ ଭାବରେ ଠିକ୍ କରିବା ନାହିଁ?
ଆଉ ଗୋଟେ କଥା ହେଉଛି, ଆପଣ ନବୀନ ସରକାରରେ କାମ କରିଛନ୍ତି, ବହୁତ ପାଖରୁ ନବୀନଙ୍କୁ ଜାଣିଛନ୍ତି, ମୋଦି ସରକାରଙ୍କୁ ବି ବହୁତ ପାଖରୁ ଜାଣିଛନ୍ତି। କୁହାଯାଉଛି ମୋଦିଙ୍କର ଆପଣ ଅତି ପାଖରେ କାମ କରିଛନ୍ତି, ତାଙ୍କ ସହିତ କଥା ହେଇଛନ୍ତି। ଦୁଇ ଜଣଙ୍କୁ ଯଦି ତୁଳନା କରିବେ, ଆପଣ କିଭଳି ଦେଖୁଛନ୍ତି? ନବୀନ ସରକାରରେ କାମ କରିଛନ୍ତି, ରାଜ୍ୟ ପାଇଁ କାମ କରିଛନ୍ତି, ଲିଡରସିପ୍ କ୍ୱାଲିଟି କୁହନ୍ତୁ, ତାଙ୍କର ପର୍ସନାଲିଟି କଥା କୁହନ୍ତୁ।
ବହୁତ ଭଲ ପ୍ରଶ୍ନ, ବହୁତ ଭଲ ପ୍ରଶ୍ନ ପଚାରିଲେ ଆପଣ। ଅଦ୍ଭୁତ କାର୍ଯ୍ୟଶୈଳୀ ଆଦରଣୀୟ ପ୍ରଧାନମନ୍ତ୍ରୀ ମୋଦିଙ୍କର। ବହୁତ ପରିଶ୍ରମ କରନ୍ତି ଆଉ ସମସ୍ତଙ୍କଠୁ ଅପେକ୍ଷା କରନ୍ତି ଯେମିତି ସମସ୍ତେ ପରିଶ୍ରମ କରିବେ। ବହୁତ ପାରଦର୍ଶୀ ଅଛନ୍ତି ଆଉ ଦୃଢ଼ ଇଚ୍ଛା ଶକ୍ତି ଅଛି। ବିକାଶ ପ୍ରତି ତାଙ୍କର ଅଙ୍ଗୀକାରବଦ୍ଧତା ଅଛି, ଡାଇନାମିଜମ୍ ଅଛି, ଏନର୍ଜି ଅଛି। ଆଉ ଏ ଯେ 5 ବର୍ଷ ମୁଁ ତାଙ୍କୁ ବହୁତ ପାଖରୁ ଦେଖିଛି। 33,000 କୋଟି ଟଙ୍କା ନେଇକି ଆମେ ନିଜର ବଜେଟ୍ ଆରମ୍ଭ କରିଥିଲୁ 2014ରେ, ଯେତେବେଳେ ଆଦରଣୀୟ ପ୍ରଧାନମନ୍ତ୍ରୀ ଜି ଆସିଥିଲେ। ଆଉ ଯେତେବେଳେ ମୁଁ ଛାଡ଼ିଲି 18ରେ, 55,000 କୋଟି ଟଙ୍କା କରିଦେଲେ। ଆମକୁ ନିର୍ଦ୍ଦେଶ ଦେଉଥିଲେ, କ୍ଲିଅର କଟ୍ ଡାଇରେକ୍ସନ୍, କ୍ଲାରିଟି ଥିଲା।
ନବୀନଙ୍କଠୁ ପାଉନଥିଲେ?
କେବେ ବି ପ୍ରେରଣା ପାଇନି।
ଚାରିଥର ଲୋକ ଶାସନକୁ ଗାଦିକୁ ଆଣିଲେଣି ନବୀନଙ୍କୁ।
25 ବର୍ଷ, 19 ବର୍ଷ ମୁଁ ଏଠି କାମ କଲି, ତାପରେ ମୁଁ ଭାରତ ସରକାରକୁ ଯାଇଛି। ଆଜ୍ଞା, ମୁଁ ଖୋଲାଖୋଲି କହୁଛି, ମୁଁ ପ୍ରେରଣା ପାଇନି।
କିନ୍ତୁ ଲୋକଙ୍କ ସମର୍ଥନ ଅଛି।
ଏଇଟା ଫ୍ରିବିଜ୍, ଫ୍ରିବିଜ୍। ସେଥିପାଇଁ ମୁଁ, ଦେଖନ୍ତୁ, ଗୋଟିଏ ଜିନିଷ କହୁଛି, ମୁଁ ବହୁତ ପାର୍କକୁ ଯାଏ, ପାର୍କରେ ଦେଖା ହୁଏ ଲୋକଙ୍କ ସାଙ୍ଗରେ, ବହୁତ ଲୋକ ଆସନ୍ତି। ବର୍ତ୍ତମାନ ମୁଁ ବୁଲାବୁଲି ଆରମ୍ଭ କରିଛି। ଟିକେ ସମୟ ଲାଗିବ, କିନ୍ତୁ ଲୋକ ବୁଝିବାକୁ ଆରମ୍ଭ କଲେନି କି economic and social fabric of ଓଡ଼ିଶାକୁ ଡ୍ୟାମେଜ୍ କରାଯାଉଛି।
ମାନେ ଗୋଟେ କଥା ଏଇଠି ପଚାରିବାକୁ ଆପଣଙ୍କୁ ଚାହିଁବି।
ଲଙ୍ଗ ଟର୍ମ ସଲ୍ୟୁସନ୍।
ବ୍ୟୁରୋକ୍ରାଟ ଶାସନ କଥା କୁହାହେଉଛି, ଆପଣ ଜାଣିଥିବେ ବାହାରେ ଥାଇକି ବି, ପ୍ରକୃତରେ କ'ଣ ବ୍ୟୁରୋକ୍ରାଟ ଶାସନ ଯଦି ଆସେ, ବ୍ୟୁରୋକ୍ରାଟ ଯଦି ବୁଝନ୍ତି, ଆପଣ ରାଜନୀତିକୁ ଦେଖିଲେ ଏବଂ ବର୍ତ୍ତମାନ ରାଜନୀତିକୁ ଆସିଛନ୍ତି, ବ୍ୟୁରୋକ୍ରାଟ ହିସାବରେ ଆପଣ କ'ଣ କହିବେ? ଏଇଟା ଯେଉଁ ଚର୍ଚ୍ଚା ହେଉଛି, ବ୍ୟୁରୋକ୍ରାଟ ମାନେ କ'ଣ ରାଜନୀତିକୁ କରିପାରିବେନି, ରାଜନୀତିକୁ ଜାଣିପାରିବେନି, ଶାସନ ଚଳାଇ ପାରିବେନି?
ଦେଖନ୍ତୁ, ମୁଁ ଯେତେବେଳେ ଏଠି ବ୍ୟୁରୋକ୍ରାଟ୍ ଥିଲି କିମ୍ବା କିଛି ଦିନ ତଳେ ବ୍ୟୁରୋକ୍ରାଟ୍ ଥିଲି, ଆମର କାମ ସେୟା ଯେ ଆମେ ଗୋଟେ ସ୍କିମ୍ ତିଆରି, ଆମକୁ ଶାସନକୁ କୁହନ୍ତି, ପ୍ରଶାସନକୁ ଯେ ଗୋଟେ ସ୍କିମ୍ ତିଆରି କର। ଆମେ ସ୍କିମ୍ ତିଆରି କରୁଛୁ, ତାପରେ ଆଲୋଚନା ହୁଏ। ସେଟା ସ୍କିମ୍ ହେଲା, ଆଲୋଚନା ହେଲା ପରେ ମନ୍ତ୍ରୀଙ୍କ ସାଙ୍ଗରେ ସେ ତାଙ୍କୁ ଦିଆଯାଏ, ସେ ଦସ୍ତଖତ କରନ୍ତି। ଏମିତି ହେଇକି ସ୍କିମ୍ ତିଆରି ହୁଏ। ମୋର ଗୋଟେ ଜିନିଷ କହିବାର ଅଛି ଯେ ଯେଉଁ ସ୍କିମ୍ ତିଆରି ହେଉଛି, ଯୋଜନା ତିଆରି ହେଉଛି, ସେଟା ପରାମର୍ଶ କରିକି ତିଆରି କରାଯାଉ, ସମସ୍ତଙ୍କର ମତାମତ ନେଇକି ତିଆରି କରାଯାଉ। ଆଉ ବ୍ୟୁରୋକ୍ରେସି ଆଉ ଲେଜିସ୍ଲେଟର ଆମେ କହିବା ନାହିଁ, ଶାସନ ଆଉ ପ୍ରଶାସନ ମିଶିଲେ ହିଁ ଭଲ ଗଭର୍ଣ୍ଣାନ୍ସ ହୁଏ।
କିନ୍ତୁ ଏବେ ଏଠି ଅଭିଯୋଗ ହେଉଛି ଯେ ଏଠି ବର୍ତ୍ତମାନ ଗୋଟେ ପଲିଟିକାଲ ଗଭର୍ଣ୍ଣମେଣ୍ଟ ଚାଲିନି, ଆଡମିନିଷ୍ଟ୍ରେଟିଭ ଗଭର୍ଣ୍ଣମେଣ୍ଟ ଚାଲିଛି, ମାନେ ବ୍ୟୁରୋକ୍ରାସି ଏଠି ପଲିଟିକ୍ସକୁ ଚଲାଉଛନ୍ତି। ଏଇ ଜିନିଷଟା ଆପଣ ଶୁଣୁଥିବେ, ଏଠି ଥିଲେ, ଏବେ ସେ ଅନୁଭବ ହେଉଛି ସେ ବାସ୍ତବରେ?
ଦେଖନ୍ତୁ, ମୁଁ ତ 5 ବର୍ଷ ଏଠି ନଥିଲି। ଏଇଟା ସମସ୍ତେ କହୁଛନ୍ତି ଯେଟା ଏଟା ଚାଲିଥିବ, ମୁଁ ଜାଣିନି। ତାପରେ ତ ମୁଁ ଜଏନ୍ ହିଁ କରିନାହିଁ ସେକ୍ରେଟେରିଏଟ୍ରେ। କିନ୍ତୁ ଗୋଟିଏ କଥା କହିବି, ଯେତେବେଳେ ଆମେ ଥିଲୁ, ଗୋଟିଏ ଜିନିଷ କହିବି ଆଜ୍ଞା, ଯେତେବେଳେ ଆମେ ଏଠି ଥିଲୁ, ଏଠି 5 ବର୍ଷ ତଳେ ଉଭୟ ଆମେ ମିଶିକି କାମ କରୁଥିଲୁ। କେତେବେଳେ ମତାନ୍ତର ହେଇଥିବ, ଏଠି ସେଠି ମତାନ୍ତର ହେଇଥିବ, ମୁଁ ମନା କରୁନାହିଁ, କିନ୍ତୁ ଉଭୟ କୌଣସି ପଲିସି ଡିସିସନ୍ ହଉ, ଆଲୋଚନା ନ ହେଇକି ହେଇନଥିଲା। ତାପରେ ତାଙ୍କର ଦସ୍ତଖତ, ଆମର ମନ୍ତ୍ରୀଙ୍କର ଦସ୍ତଖତ ନ ନେଇକି କିଛି ହେଇନଥିଲା, କେବେ ବି ନାହିଁ। ଯେତେବେଳେ ଗୋଟିଏ ସରକାର 18 ବର୍ଷ ଶାସନ କରୁଛି, ଗୋଟିଏ ଜିନିଷ ମୁଁ କହିଦିଏ, ଟିକେ ବୁଝିବା ଦରକାର। 18 ବର୍ଷ ଶାସନ କରିଦିଏ, ସେତେବେଳେ କ'ଣ ହୁଏ ଯେ ବ୍ୟୁରୋକ୍ରେସି ସେମାନଙ୍କର ପଲିଟିକାଲ ପାର୍ଟି ଯେ ରନ୍ କରୁଛି ସେ ଆଉ ଗଭର୍ଣ୍ଣମେଣ୍ଟ ଭିତରେ ତଫାତଟା ବ୍ଲର୍ଡ ହେଇଯାଉଛି।
ସୋ ସେୟା ହେଇଛି। ଆମେ ବର୍ତ୍ତମାନ ପଲିଟିକାଲ ପାର୍ଟିର ଏଜେଣ୍ଟ ହେଇକି କାମ କରିପାରିବାନି। ଆମେ ଗଭର୍ଣ୍ଣମେଣ୍ଟ ପାଇଁ କାମ କରିବା, ଆମେ ଗଭର୍ଣ୍ଣମେଣ୍ଟ ପାଇଁ କାମ କରୁଛୁ।
ଏଠି କ'ଣ ସେମିତି ଅଛନ୍ତି ବ୍ୟୁରୋକ୍ରାଟ୍ ଯିଏ ପଲିଟିକାଲ ପାର୍ଟିର ଏଜେଣ୍ଟ?
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ।
ଠିକ୍ ଅଛି। ଆମେ ମ୍ୟାଡ଼ାମ୍, ଆପଣ ଲୋକସଭା ଲଢ଼ିବେ ନା ବିଧାନସଭା ଲଢ଼ିବେ?
ଏଇଟା ଦଳ ନିଷ୍ପତ୍ତି ନେବ, ଦଳର ଡାଇରେକ୍ସନ, ଦଳର ଦିଶା।
ଆପଣ କୋଉଟାକୁ ଅଗ୍ରାଧିକାର ଦେବେ?
ଦେଖନ୍ତୁ, ମୁଁ ରାଜ୍ୟ ପାଇଁ କାମ କରିବି, ଲୋକମାନଙ୍କ ପାଇଁ କାମ କରିବି, କିନ୍ତୁ ଦଳର ନିଷ୍ପତ୍ତି ସେ।
ତ ସୁଯୋଗ କୋଉଠି ଆପଣ ଅଧିକ ମିଳିବ? ଆପଣ ବିଧାନସଭାରେ ରହିଲେ ସୁଯୋଗ ଅଧିକ ପାଇବେ ନା ଲୋକସଭା ରହିଲେ ସୁଯୋଗ ଅଧିକ?
କୌଣସି ପ୍ରକାରର ଏଠି ମତାମତ ନାହିଁ, ଦଳ ଯୋଉଟା କହିବ କରେ।
ଆପଣ ଟପ୍ ଲେବୁଲରେ ଆପଣଙ୍କର କଣ୍ଟାକ୍ଟ, ମୋଦିଜୀ କୁହନ୍ତୁ, ଅମିତ ଶାହ କୁହନ୍ତୁ, ଆପଣ ସିଧାସଳଖ ସେଠୁ ଯେହେତୁ କଣ୍ଟାକ୍ଟରେ ଅଛନ୍ତି ବା କୁହାଯାଉଛି ଆପଣ ସିଧା ତାଙ୍କ ସହିତ ଲିଙ୍କରେ ଅଛନ୍ତି, ଆପଣ କ'ଣ ଚାହିଁବେନି ଯେ ଆପଣଙ୍କ ଇଚ୍ଛା ଅନୁସାରେ ମୁଁ MP ଲଢ଼ିବାକୁ ଚାହିଁବି କି MLA ଲଢ଼ିବାକୁ ଚାହିଁବି? ଆପଣ କ'ଣ ତ ଗୋଟେ ଭିଜନ ରଖିଥିବେ ନା? ଅପରାଜିତା ମ୍ୟାଡ଼ାମ୍ ଯେତେବେଳେ ରାଜନୀତିକୁ ଆସିଛନ୍ତି, ଖାଲି ପାର୍ଟି ଯାହା କହିବ କରିବେ, ତାଙ୍କର କିଛି ଇଚ୍ଛା ନାହିଁ?
ଦେଖନ୍ତୁ, ଯେତେବେଳେ ଭାରତୀୟ ପ୍ରଶାସନିକ ସେବାରେ ଥିଲି, ସେତେବେଳେ ବି ବହୁତ ଅନୁଶାସିତ ଥିଲି। ଏବେ ବି ସାମାନ୍ୟ କର୍ମୀ ହିସାବରେ ରହିବି।
ଏଥରକ ମୋଦିଙ୍କର ଯେଉଁ ପ୍ରଭାବ ଥିଲା 2014ରୁ ହାୱା ସାରା ଦେଶରେ ବହୁଥିଲା, ଓଡ଼ିଶାରେ ତାର ଇମ୍ପାକ୍ଟ ରହିଲା ନାହିଁ। 2019 ନିର୍ବାଚନରେ ଆପଣ ଇମ୍ପାକ୍ଟ ଦେଖୁଛନ୍ତି ନା ନାହିଁ?
ନିଶ୍ଚିତ ଭାବରେ ଦେଖୁଛି। ଆଦରଣୀୟ ଶ୍ରୀ ମୋଦି 24 ଡିସେମ୍ବର ଆମ ପାଖରେ ରହିବେ, ଏଠି ରହିବେ, ଆପଣମାନେ ସମସ୍ତେ ଶୁଣିବେ ତାଙ୍କୁ। ସେ he is a very dynamic personality ଆଉ ବହୁତ ଅଦ୍ଭୁତ ତାଙ୍କର କାର୍ଯ୍ୟଶୈଳୀ, ଆମେ ସମସ୍ତେ ବହୁତ ପ୍ରେରଣା ପାଉଛୁ ତାଙ୍କୁ।
ନାଇଁ, ଅଭିଯୋଗ ଯେଉଁ ଅଛି ବର୍ତ୍ତମାନ ମୋଦି ସରକାର ବିରୋଧରେ ଯେଉଁ ଅଭିଯୋଗ ସବୁ ଅଛି, ସେ ଅଭିଯୋଗ ପ୍ରକୃତରେ ସତ ନା ନାହିଁ? ଆପଣ ସେ ସାମ୍ବିଧାନିକ ସଙ୍କଟ କଥା କୁହନ୍ତୁ, ଲିଞ୍ଚିଂ କଥା କୁହନ୍ତୁ, ବିଭିନ୍ନ ପ୍ରକାର ଅଭିଯୋଗ ଯେଉଁ ଆସୁଛି, ସାମ୍ବାଦିକଙ୍କ କଥା କୁହନ୍ତୁ, ଗଣମାଧ୍ୟମ ମାନଙ୍କର ଗଣମାଧ୍ୟମର କଣ୍ଠରୋଧ କରାଯାଉଛି।
କୌଣସି ସ୍କାମ୍ ହେଇଛି କି? ନାଇଁ, କୌଣସି ସ୍କାମ୍ ହେଇଛି କି? ଆପଣ ଦେଖନ୍ତୁ।
ନା, ଏଇ ଯେଉଁ ଅଭିଯୋଗ ଆସୁଛି, ସେ ଅଭିଯୋଗ ବାବଦରେ ଆପଣଙ୍କର ମତ କ'ଣ?
ନାଇଁ, ଦେଖନ୍ତୁ, ମୁଁ ଗୋଟେ ଜିନିଷ କହିଦିଏ। 132 କୋଟି ଲୋକ ଅଛନ୍ତି ଏଠି, ବିଭିନ୍ନ ପ୍ରକାରର ସମସ୍ୟା ରହିଛି। ଆଉ 4.5 ବର୍ଷରେ ଆମେ ଯଦି କହିବା ସବୁ ଠିକ୍ ହେଇଯିବ, ମୁଁ ଭାବୁଛି ସମୟ ଦେବା କଥା, ଅପେକ୍ଷା କରିବା କଥା। ଆଉ ଗୋଟେ ଜିନିଷ ମୁଁ କହିଦିଏ, ଆପଣ ଦେଖନ୍ତୁ, ଶ୍ରୀ ଅଟଳ ବିହାରୀ ବାଜପେୟୀ ହୁଅନ୍ତୁ କିମ୍ବା ଆଦରଣୀୟ ଶ୍ରୀ ନରେନ୍ଦ୍ର ମୋଦି ହୁଅନ୍ତୁ, ତାଙ୍କ ସମୟରେ କୌଣସି ସ୍କାମ୍ ସାମ୍ନାରେ ରଖିଦିଅନ୍ତୁ। ଗତକାଲି ବସିକି ମୁଁ ଓଡ଼ିଶା ରାଜ୍ୟ କଥା କହିବି, ଓଡ଼ିଶା ରାଜ୍ୟକୁ ଆପଣଙ୍କୁ ଟାଣିକି ମୁଁ ଆଣୁଛି। ଗତକାଲି ବସିକି ଗୋଟିଏ ତାଲିକା କରୁଥିଲି, ଆମର ଲୋକ ଥିଲେ, ଆମେ ସମସ୍ତେ ବସିକି ତାଲିକା କରୁଥିଲୁ। ଆପଣ ବିଶ୍ୱାସ କରିବେନି, 18 ବର୍ଷରେ 36ଟା ସ୍କାମ୍ ଲିଷ୍ଟ କରାଯାଇଛି ଓଡ଼ିଶା ରାଜ୍ୟରେ। 36ଟା ସ୍କାମ୍, ଚିଟ୍ଫଣ୍ଡ ସ୍କାମ୍ରୁ, ଦାଲି ସ୍କାମ୍ରୁ ଆରମ୍ଭ କରିକି, ଆପଣ ଯଦି ଚାହିଁବେ ମୁଁ ତାଲିକା ଦେଇଦେବି, ବର୍ତ୍ତମାନ ଆଣି
ସେଥିରେ ମଧ୍ୟ ଭାରତୀୟ ଜନତା ପାର୍ଟି ସରକାରରେ ଥିଲା 9 ବର୍ଷ। ଆପଣ ସିଧାସଳଖ ବିଜୁ ଜନତା ଦଳକୁ ଦାୟୀ କରିପାରିବେନି।
ମୁଁ ଦେଖନ୍ତୁ, କୌଣସି ପାର୍ଟି ତରଫରୁ ବର୍ତ୍ତମାନ ଏଇ କଥା କହୁନି। ମୁଁ କହୁଛି ସ୍କାମ୍ ହେଇଛି 2003 ଠାରୁ, ଯେବେଠୁ ଏ ସରକାର ଆସିଛି ସେ ଦିନଠାରୁ ଏ ପର୍ଯ୍ୟନ୍ତ। ଠିକ୍ ତ ବର୍ତ୍ତମାନ ଚିଟ୍ଫଣ୍ଡ ସ୍କାମ୍ଠୁ ଆପଣ ଆରମ୍ଭ କରନ୍ତୁ, ଦାଲି ସ୍କାମ୍, ଦୁଇଟା ତ ନାଁ ଦେଲି, ଗୁଡ଼େ ସ୍କାମ୍, 36ଟା ସ୍କାମ୍, ଚାହିଁବେ ତାଲିକା ଦେଇପାରିବି। ଆଉ ସ୍କାମ୍ ଧରନ୍ତୁ ହେଇଗଲା, ହେଡ୍ସ have to roll. ବର୍ତ୍ତମାନ ମୁଁ ଦୁର୍ନୀତି ମଞ୍ଚର ଗୋଟେ ସଂଗଠନର
ଚିଟ୍ଫଣ୍ଡ ସ୍କାମ୍ କଥା ଆପଣ କହିଲେ। ଚିଟ୍ଫଣ୍ଡ ସ୍କାମ୍ରେ ସିବିଆଇ ଆସିଲା, ସିବିଆଇ ତଦନ୍ତ କଲା। କୋଉଠି ନା କୋଉଠି ଚର୍ଚ୍ଚା ହେଲେ ଯେ ସିବିଆଇକୁ ଡିଲ୍ କରାଯାଉଛି, ମ୍ୟାନେଜ କରାଯାଉଛି, ଇଏ କରାଯାଉଛି। ତ ସ୍କାମ୍ କହିଲେ ପୁଣି ଆଉ କ'ଣ ବୁଝିବ ଲୋକ? ଲୋକଙ୍କ ପାଖରେ ପହଞ୍ଚିବା ଦରକାର, ଲୋକ ତ ସବୁ ଜାଣୁଛନ୍ତି।
ନିଶ୍ଚିତ ଭାବରେ ମୁଁ ଗୋଟିଏ କଥା କହିବି ଯେ ଯେତେ ବି ସ୍କାମ୍ ହେଇଛି, ଧରନ୍ତୁ ସ୍କାମ୍ ହେଇଗଲା, ଧରନ୍ତୁ କରପ୍ସନ୍ ହେଲା କେଉଁଠି, ଇନଫ୍ୟାକ୍ଟ ଆକ୍ସନ୍ ନେବା କଥା। ଗୋଟେ ତ ହେଲା ପ୍ରିଭେଣ୍ଟିଭ୍, ଗୋଟେ ହେଉଛି ପ୍ୟୁନିଟିଭ୍। ପ୍ରିଭେଣ୍ଟିଭ୍ ହେଲା କି ଏମିତି ସିଷ୍ଟମ୍ ହଉ କି ଦୁର୍ନୀତି ଭ୍ରଷ୍ଟାଚାର ନ ହଉ। ପାର୍କରେ ବସୁଥିଲି, ପାର୍କରେ ଗତକାଲି ଚାଲୁଥିଲି, ଲୋକ ଆସିକି କହିଲେ ଯେ ଆଜ୍ଞା, ଭ୍ରଷ୍ଟାଚାର ଅଛି, ଟିକେ ଆଗ ଏଇଟା ବନ୍ଦ କରିବେ, ତାପରେ ଅନ୍ୟ କଥା କହିବେ। ମୁଁ ଯେତେବେଳେ ଅନ୍ୟ କଥା ଆରମ୍ଭ କଲି, ସେମାନେ ମନା କଲେ, କହିବେ ଆଜ୍ଞା, ଭ୍ରଷ୍ଟାଚାର ବନ୍ଦ କରନ୍ତୁ। ଆମେ ଏମିତି ଇକୋ ସିଷ୍ଟମ୍, ଏମିତି ଜିନିଷ ତିଆରି କରିବା ଯେ ଆମ ସିଷ୍ଟମ୍ ଏମିତି ହଉ କି ଆମର ଭ୍ରଷ୍ଟାଚାର ଦୁର୍ନୀତି ନ ହଉ, ଜିରୋ ଟଲରେନ୍ସ।
ଆକ୍ରୋଶମୂଳକ ରାଜନୀତି ବର୍ତ୍ତମାନ ଚାଲିଛି, ସେଥିରେ ଆପଣ କେମିତି ନିଜକୁ ଫିଟ୍ କରିବେ?
ନାଇଁ, ଦେଖନ୍ତୁ, ମୁଁ ଗୋଟେ ଜିନିଷ କହିବି ଯେ ତଥ୍ୟ ନହେଲେ କେବେ ବି ଆଲୋଚନା କରିବି ନାହିଁ। ଏଭିଡେନ୍ସ ବେସ୍ଡ ଡିସ୍କସନ୍ କରିବି। ସିଷ୍ଟମ୍ ଉପରେ ନିଶ୍ଚିତ ଭାବରେ କହିବି, ଯଦି ଠିକ୍ ନାହିଁ ସେଟା କହିବି, ଯଦି ଠିକ୍ ଅଛି ତାହେଲେ ମୁଁ କହିବି ନାହିଁ। ଯେଉଁଟା ସ୍ୱାଗତ ଯୋଗ୍ୟ ସେଇଟା ବି କହିବି।
ଆପଣ ଦିଲ୍ଲୀରେ ଥିଲେ, ଓଡ଼ିଶାର ବହୁତ ଲୋକ ଆପଣଙ୍କୁ କଣ୍ଟାକ୍ଟ କରୁଥିଲେ, କିଛି ସମୟ ପୂର୍ବରୁ ସୂଚନା ଦେଲେ ଆପଣ। ତାର ଅର୍ଥ କେଉଁଠି ନା କେଉଁଠି ଓଡ଼ିଶାର ଆଡ଼ମିନିଷ୍ଟ୍ରେଟିଭ୍ ଓ ପଲିଟିକାଲ ବାର୍ତ୍ତା କିଛି ନା କିଛି ଆପଣଙ୍କ ପାଖରେ ରହୁଥିଲା, ନିଶ୍ଚିତ ଭାବରେ ରହୁଥିବ। ଏବେ ଆସିଲା ପରେ ଆପଣଙ୍କୁ ଲାଗୁଛି ଯେ ବାସ୍ତବରେ ଓଡ଼ିଶାରେ ଗୋଟେ ଚେଞ୍ଜେସ୍ ହେବା ଦରକାର ବା ଲୋକ ସେ ମୁଡ଼ରେ ଅଛନ୍ତି?
ପରିବର୍ତ୍ତନ ଦରକାର, ଲୋକଙ୍କର ମୁଡ୍ ଆସିଲାନି, ଲୋକ ବୁଝୁଛନ୍ତି ବର୍ତ୍ତମାନ। ସବୁଠୁ ବଡ଼ କଥା ହେଉଛି ଲୋକ ନିଜ ଆଡ଼ୁ କହୁଛନ୍ତି ଆଜ୍ଞା, ମୁଁ ନିଜ ତରଫରୁ କହୁନି, ଏଟା ଠିକ୍।
ତାମାନେ କ'ଣ ବିଜେପି କ୍ଷମତାକୁ ଆସିପାରିବ 2019ରେ? ଆପଣ ଏଇଟା ଆକଳନ କରୁଛନ୍ତି?
ନିଶ୍ଚିତ ନିଶ୍ଚିତ ଭାବରେ ଆସିବ, ନିଶ୍ଚିତ ଭାବରେ ନିଶ୍ଚିତ ଭାବରେ ଆସିବ।
120+ ମିଶନ ସଫଳ ହେବ? ଆପଣଙ୍କ ଚେହେରା କିଏ ହେବ ମ୍ୟାଡ଼ାମ୍? ଆପଣଙ୍କ ଚେହେରା କିଏ ହେବ? 120+ ମିଶନ ଯଦି ହେବ, ଆପଣଙ୍କର ଦଳର କିଏ ଚେହେରା ହେବ ସାମ୍ନାକୁ ଆସିବେ? ଆପଣ ଚର୍ଚ୍ଚାରେ ବି ବହୁତ, ଆପଣଙ୍କ ନାଁ ସୋସିଆଲ ମିଡ଼ିଆରେ ଚର୍ଚ୍ଚା।
ନାଇଁ, ମୁଁ ଭାବୁଛି ଏଇଟା ଦଳ ନିଷ୍ପତ୍ତି ନେବ ଆଉ ଏଇଟା ଅନୁଚିତ, ଅପ୍ରାସଙ୍ଗିକ ଆଲୋଚନା।
ଆପଣ ଆସିଲେ ଏବଂ ଦୁଇ ଜଣ ଅଭିଜ୍ଞ ନେତା, ବରିଷ୍ଠ ନେତା ଭାରତୀୟ ଜନତା ପାର୍ଟିକୁ ଛାଡ଼ିଦେଲେ, ବାଏ ବାଏ କଲେ, ତ ତାର କିଛି ପ୍ରଭାବ ଆପଣ ଲକ୍ଷ୍ୟ
ଦେଖନ୍ତୁ, ଏ ବିଷୟରେ ମୁଁ ଗୋଟେ ଜିନିଷ କହିବି ଯେ ଶ୍ରୀ ବସନ୍ତ ପଣ୍ଡା ହେଉଛନ୍ତି ଆମର ଦଳର ସଭାପତି ରାଜ୍ୟର, ଆଉ ସେ ଏ ବିଷୟରେ ତାଙ୍କର ମନ୍ତବ୍ୟ ଦେଇଦେଇଛନ୍ତି ଦଳ ତରଫରୁ, ତ ମୁଁ କହିବା କିଛି ଉଚିତ ହେବ।
ନା, କିନ୍ତୁ କଥା ହେଉଛି 2, 3, 4 ମାସ ରହିଲା ଆପଣଙ୍କ ହାତରେ, ଟାସ୍କ ବହୁତ ବଡ଼ ଅଛି। ଖାଲି କହିଲେ ତ ହେବ ନା, ଗ୍ରାଉଣ୍ଡରେ ବହୁତ ୱାର୍କ କରିବାକୁ ପଡ଼ିବ। ବାସ୍ତବରେ ତା ପାଇଁ ଯେଉଁ ବ୍ଲୁ ପ୍ରିଣ୍ଟ ହେବା କଥା, ସେ ବ୍ଲୁ ପ୍ରିଣ୍ଟ ରେଡ଼ି ହେଇଛି କି ଭାରତୀୟ ଜନତା ପାର୍ଟି?
ବ୍ଲୁ ପ୍ରିଣ୍ଟ ରେଡ଼ି ଅଛି, ଷ୍ଟ୍ରାଟେଜି ଅଛି, କାମ ଚାଲିଛି। ଆଉ ଗୋଟେ ଜିନିଷ ମୁଁ କହିଦେବି ଯେ ସରକାରରେ ଥାନ୍ତି, ଗୋଟେ ଜିନିଷ ସବୁବେଳେ ମନେ ରଖିବେ, ଯାହାଙ୍କ ପାଖରେ ସରକାରୀ ତନ୍ତ୍ର ଥାଏ ତାଙ୍କର କାମଟା ଦିଶେ। ଏଇଟା ଡିଫରେନ୍ସ ଅଛି। ଯେଉଁମାନେ ସରକାରରେ ରହନ୍ତି ନାହିଁ, ତାଙ୍କର କାମ ଆପଣଙ୍କୁ ଦିଶିବନି, ଠିକ୍ ସମୟରେ ଲୋକ ଦେଖିବେ। କିନ୍ତୁ ସବୁଠୁ ଭଲ କଥା ଯେଉଁଟା ମୋତେ ଲାଗୁଛି, see, Odisha is a very change state. 5 ବର୍ଷ ପରେ ମୁଁ ଆସିଛି ଏଠି, ଯେ ପରିବର୍ତ୍ତନର ଯେ ଆକାଂକ୍ଷା ଯେଉଁଟା 5 ବର୍ଷ ତଳେ ନଥିଲା, ଏଇଟା ଜୋର ଧରିଲାନି। ସମସ୍ତେ ଯେଉଁଠିକି ମୁଁ ଯାଉଛି, ଯେଉଁମାନଙ୍କ ସାଙ୍ଗରେ କଥା ହେଉଛି, ତାଙ୍କ ଇଆଡ଼ୁ ଆସେ ଯେ ଆଜ୍ଞା ପରିବର୍ତ୍ତନ ଦରକାର, ଆଜ୍ଞା ଆମକୁ ଟ୍ରାନ୍ସଫର୍ମେସନ ଦରକାର।
ବିକଳ୍ପ କିଏ? ପରିବର୍ତ୍ତନ ହେଲେ ବିକଳ୍ପ କିଏ?
ଭାରତୀୟ ଜନତା ପାର୍ଟି।
ଭାରତୀୟ ଜନତା ପାର୍ଟି କାହିଁକି ବିକଳ୍ପ? କଂଗ୍ରେସ କାହିଁକି ନ ହେବ?
ଆମେ ବିକାଶ କେନ୍ଦ୍ରିତ, ଜିରୋ ଟଲରେନ୍ସ ଟୁ କରପ୍ସନ୍, ଆମ ନେତା ଶ୍ରୀ ନରେନ୍ଦ୍ର ମୋଦି, ଆଉ ଆମେ ଯେତେ ବି ଆଦରଣୀୟ ନରେନ୍ଦ୍ର ମୋଦିଙ୍କର ଯେତେ ବି କାର୍ଯ୍ୟକ୍ରମ ରହିଛି, ଲୋକ ସେଣ୍ଟ୍ରିକ୍ କାର୍ଯ୍ୟକ୍ରମ, ପିପଲ୍ ସେଣ୍ଟ୍ରିକ୍ କାର୍ଯ୍ୟକ୍ରମ, ମୁଁ ଭାବୁଛି ସବୁ କାର୍ଯ୍ୟକ୍ରମର ସୁନ୍ଦର କାର୍ଯ୍ୟାନ୍ୱୟନ ପାଇଁ ଯେତେ ବି ନେତା ଆମର ଅଗ୍ରଣୀ ନେତାମାନେ ଅଛନ୍ତି, ତାଙ୍କ ପାଖରେ କ୍ଷମତା, ଦୃଢ଼ ସଂକଳ୍ପ।
ମ୍ୟାଡ଼ାମ୍, ଆଉ ଗୋଟେ କଥା, ଆପଣ ଯେଉଁ ଆସିଲେ, ଯେତେବେଳେ ଦିଲ୍ଲୀରୁ ଆସିଲେ, ପଲିଟିକ୍ସକୁ ଏଣ୍ଟ୍ରି କଲେ, ତାକୁ ନେଇକି ଗୋଟେ କନଫ୍ୟୁଜନ୍, ଯେମିତି ଆସିଲେ, ଯେଉଁ ଷ୍ଟାଇଲରେ ଆସିଲେ, ଯେମିତି ହାଇପ୍ ହେଲା, ଗୋଟେ କନଫ୍ୟୁଜନ୍ ହେଲା କି ରାଜ୍ୟ ବିଜେପି ଭିତରେ ବହୁତ ଗୁଡ଼ିଏ ଚର୍ଚ୍ଚା ହେଲା, ଆପଣଙ୍କ କାନକୁ ବି ଆସିଥିବ, କିଛି ସମୟ ପୂର୍ବରୁ ପଚାରୁଥିଲି। ଆପଣ ସେ ଚର୍ଚ୍ଚାକୁ ଦେଖିଲେ କେମିତି କ୍ଲାରିଫାଏ କରିବେ? ବାସ୍ତବିକ ଆପଣଙ୍କ ରୋଲ୍, ଆପଣ କେବଳ ମହିଳା ମଡ଼େଲ ହିସାବରେ ଆଗକୁ ଆସିବେ, ମାନେ ମହିଳାଙ୍କୁ ଏକାଠି କରିବାକୁ, ନା କ'ଣ ଭୂମିକା ରହିବ?
ଦେଖନ୍ତୁ, ଏଇଟା ଗୋଟେ ଅନକଣ୍ଡିସନାଲ ଏଣ୍ଟ୍ରି ଟୁ ଭାରତୀୟ ଜନତା ପାର୍ଟି। ମୁଁ ସତ କଥା କହିବି, ଭାରତୀୟ ଜନତା ପାର୍ଟି ସାଙ୍ଗରେ କୌଣସି ପ୍ରକାରର ସେମିତି ଡିସ୍କସନ୍ ହେଇନି ଆଉ ଏଇଟା ଅନକଣ୍ଡିସନାଲ ଏଣ୍ଟ୍ରି। ମୁଁ ସାମାନ୍ୟ କର୍ମୀ ବର୍ତ୍ତମାନ, ଆଉ ଭାରତୀୟ ଜନତା ପାର୍ଟିକୁ ଆମେ ସୁଦୃଢ଼ କରିବା ଆଗାମୀ ଦିନରେ। କିନ୍ତୁ ଲକ୍ଷ୍ୟ ଗୋଟିଏ ଅଛି, ଲକ୍ଷ୍ୟ ଅଛି ଆମ ରାଜ୍ୟକୁ ଗୋଟେ ଆଦର୍ଶ ରାଜ୍ୟରେ ଆମେ ପରିବର୍ତ୍ତିତ କରିବା ପ୍ରଥମ। ଦ୍ୱିତୀୟ ହେଉଛି ୟାକୁ ଅତ୍ୟନ୍ତ ପ୍ରଗତିଶୀଳ ଆଉ ଅଗ୍ରଣୀ ରାଜ୍ୟରେ ପରିଣତ କରିବା, ଆଉ ଯେ ପଛୁଆ ଟ୍ୟାଗ୍ ଅଛି, ଦାରିଦ୍ର୍ୟ ଟ୍ୟାଗ୍ ଅଛି, ଏଟା ଏତେ ବେରୋଜଗାରୀ ସମସ୍ୟା ଅଛି, ଏସବୁକୁ ଦୂର କରିବାକୁ ପଡ଼ିବ।
ବହୁତ ବହୁତ ଧନ୍ୟବାଦ, ଆପଣ ଆମ ସହିତ କଥା ହେଲେ।
Thank you, ନମସ୍କାର।